ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତିବାଦ ପଲିଟିକ୍ସ। ମମିତା ମେହେର ପ୍ରସଙ୍ଗରେ ପଲ୍ଲୀରୁ ଦିଲ୍ଲୀ ଯାଏ ବିଜେପି ଆନ୍ଦୋଳନ ଜାରି ରଖିଥିବା ବେଳେ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ରାଜଧାନୀ ରାସ୍ତାରେ ଜଳୁଛି ଚୁଲି, ସାଇକେଲ ଓ ଘୋଡ଼ା ଗାଡ଼ି ସହ ବାହାରିଛି ଶୋଭାଯାତ୍ରା। ଟ୍ରଲିରେ ଆସୁଛନ୍ତି ନେତା କର୍ମୀ, ଶଗଡ଼ରେ ବି ସବାର ହୋଇଛନ୍ତି ନେତା। ତେଲ ଓ ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ଆଜି ରାଜଭବନ ଆଗରେ ଏଭଳି ଢଙ୍ଗରେ ଆନ୍ଦୋଳନ କରିଛି ବିଜେଡି। ପାଖାପାଖି 3 ବର୍ଷ ପରେ କେନ୍ଦ୍ର ବିରୋଧୀ ଆଭିମୁଖ୍ୟକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଦଳୀୟ ନେତା। ବିଭିନ୍ନ ନେତାଙ୍କ ନେତୃତ୍ୱରେ ରାଜଧାନୀର ଭିନ୍ନ ଭିନ୍ନ ରୁଟ୍ରେ ବାହାରିଥିବା ର୍ୟାଲି ରାଜଭବନ ସାମ୍ନାରେ ପହଞ୍ଚିବା ପରେ ହୋଇଥିଲା ସଭା, ଯେଉଁଥିରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଗର୍ଜିଥିଲେ ଦଳୀୟ ନେତା। କାଲିଠାରୁ ଏହାକୁ ଆହୁରି ବ୍ୟାପକ କରାଯାଇ ସବୁ ନିର୍ବାଚନ ମଣ୍ଡଳୀରେ ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ କରିବ ବିଜେଡିର ମହିଳା ସଂଗଠନ। ସେହିପରି 6 ଓ 7 ତାରିଖରେ ସବୁ ପେଟ୍ରୋଲ ପମ୍ପ ଘେରିବେ ବିଜେଡିର ଛାମୁଆ ସଂଗଠନ। ସେପଟେ ମମିତା ମେହେର ଘଟଣାରୁ ଲୋକଙ୍କ ନଜର ହଟାଇବାକୁ ବିଜେଡିର ଏହି ଆନ୍ଦୋଳନ ବୋଲି ବିଜେପି କହିଛି।
ପେଟ୍ରୋଲିୟମ ପ୍ରଡକ୍ଟର ମୂଲ୍ୟ ବୃଦ୍ଧି ଘଟିଛି ଏବଂ ଗ୍ୟାସର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ଆଜି ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ତାଙ୍କ ସଚିବଙ୍କ ଜରିଆରେ ପ୍ରଦାନ କଲୁ। ଯେଉଁଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଦରଦାମକୁ ନିୟନ୍ତ୍ରଣ ନ କରିଛନ୍ତି, ଆମେ ସେ ଆନ୍ଦୋଳନକୁ ଆହୁରି ଦୁର୍ବାର ଏବଂ ଶାଣିତ କରିବୁ।
ପୁରାପୁରି ଭାବରେ ମମିତା ମେହେର ହତ୍ୟାକାଣ୍ଡ ଦିଗରୁ ନଜର ହଟେଇବା, ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ରାଜ୍ୟ ସରକାର ଏ କଥାଟି କରୁଛନ୍ତି। ଦରଦାମରେ ବିଭିନ୍ନ ସମୟରେ ତାଳମେଳ ରଖିବା, ସମତୁଲତା ରଖିବା ତାର କାମ। ରାଜ୍ୟ ସରକାର ସେ ଦିଗରେ ବିଫଳ ହୋଇଛନ୍ତି। ରାଜ୍ୟ ସରକାର ସାମଗ୍ରିକ ଭାବରେ ଦରଦାମ ନିୟନ୍ତ୍ରଣରେ ବିଫଳ ହୋଇଛନ୍ତି।
ଏଣେ କିନ୍ତୁ ଥମିବାର ନାଁ ନେଉନାହିଁ ମମିତା ମେହେର ପ୍ରସଙ୍ଗ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ତୀବ୍ର କରିଛି ବିଜେପି। ଆଜି ଦିଲ୍ଲୀର ସର୍ଦ୍ଦାର ପଟେଲ ଚୌକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଦଳୀୟ ନେତା। ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ହୋଇଥିବା ଏହି ପ୍ରତିବାଦରେ ପୁରୀ ଓ ବ୍ରହ୍ମଗିରିର ବିଜେପି ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ସେପଟେ କ୍ୟାପିଟାଲ ଥାନା ଆଗରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ଏଫଆଇଆର୍ ଦିଆଯାଇଛି। ଏ ଘଟଣାର ସିବିଆଇ ତଦନ୍ତ ଦାବି କରି ବାଲେଶ୍ୱର ନୀଳଗିରି ଥାନା ଘେରାଉ କରିଛନ୍ତି ଦଳୀୟ କର୍ମୀ। ଭବାନୀପାଟଣାର ମା ମାଣିକେଶ୍ୱରୀ ମନ୍ଦିରରେ ଦୀପଦାନ କରି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଛି ବିଜେପି ମହିଳା ମୋର୍ଚ୍ଚା। ସେପଟେ ମମିତା ମେହେର ହତ୍ୟା ଘଟଣାରେ ରାଜଭବନ ଆଗରେ ଆସନ୍ତା 6 ଓ 7 ତାରିଖରେ ଧାରଣା ଦେବାକୁ ସ୍ଥିର କରିଛି ଯୁବ କଂଗ୍ରେସ। ତାପରେ ଦିଲ୍ଲୀରେ ବିକ୍ଷୋଭ ସହ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବାକୁ ନିଷ୍ପତ୍ତି ହୋଇଛି।
ଯେଉଁଭଳି ଭାବେ ନୀରବତା ଧାରଣ କରିଛି ଓଡ଼ିଶା ସରକାର, ଓଡ଼ିଶା ସରକାର ନ୍ୟାୟ ଚାହୁଁନାହିଁ ମମିତା ପାଇଁ, କିନ୍ତୁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇକି ମମିତା ପାଇଁ ନ୍ୟାୟ ପାଇଁ ଗୁହାର କରୁଛୁ। ସିବିଆଇ ଇନଭେଷ୍ଟିଗେସନ ହେଲେ ସବୁ ବିଷୟ ଦୁଧ କା ଦୁଧ ପାନି କା ପାନି ହୋ ଯାଏଗା, ସବୁ ବିଷୟ ଆଗକୁ ଆସିବ, ଆମେ ଜାଣିବା କ'ଣ ସତ୍ୟତାଟା। ସେଇଥିପାଇଁ ଯଥାଶୀଘ୍ର ସିବିଆଇକୁ ହ୍ୟାଣ୍ଡ ଓଭର କରିବା କଥା କେସ୍।
6 ନଭେମ୍ବର 6, 7 ଆମେ ଅହରାତ୍ର ଧାରଣାରେ ବସିବୁ ଏବଂ 10 ତାରିଖ 10 ନଭେମ୍ବର ରେସିଡେନ୍ସ କମିଶନଙ୍କ ପାଖରେ ଆମେ ମଧ୍ୟ ଧାରଣାରେ ବସିବୁ, ଆମର ଦାବି ଉପସ୍ଥାପନା କରିବୁ। ଯନ୍ତର ମନ୍ତରଠାରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରାଯିବ।
ବିଜେପି ଓ କଂଗ୍ରେସର ମମିତା ପ୍ରସଙ୍ଗ ବନାମ ବିଜେଡିର ଦରଦାମ ବୃଦ୍ଧି ଇସ୍ୟୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିକୁ ଏହା ବେଶ୍ ସକ୍ରିୟ କରିଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱର ଅତୁଲ୍ୟ ବାଉତ, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।